ଏତେ ବାଦ ବିବାଦ ପରେ ବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ପ୍ରଶଂସା କରିଥିବାର ବର୍ତ୍ତମାନ ସମୟରେ ଖବରଟି ଆସୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବର୍ଷାକୁ ବହୁତ ପ୍ରଶଂସା କରିଛନ୍ତି। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘର ଆଖପାଖରେ ଥିବା ବସ୍ତି ବାସିନ୍ଦାକୁ ଯାଇଥିଲେ ଏବଂ ସେଥିରେ ଯାଇ ସେ ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ନିଜ ହାତରେ ବସାଇ, କୋଳରେ ବସାଇ ସେ ତାଙ୍କୁ ଖାଇବା ପାଇଁ ଦେଇଥିଲେ। ପୁଣି ସେ ଯାଇ ବସ୍ତିରେ ଗରିବ ଗୁରୁବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତେବେ ଏହିଭଳି ସମସ୍ୟାକୁ ଦେଖି ବର୍ତ୍ତମାନ ସମୟରେ ବର୍ଷାଙ୍କୁ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ ଏବଂ ବର୍ଷାକୁ ସମସ୍ତେ ବଡ଼ ପ୍ରଶଂସା କରୁଛନ୍ତି। ତେବେ ଏହାରି ଭିତରେ ନିଜ ସ୍ୱାମୀ ଅନୁଭବ ମହାନ୍ତି ମଧ୍ୟ ବାଦ ପଡ଼ିନାହାନ୍ତି। ସେଭଳି ବର୍ଷାଙ୍କର ମହାନ କାମ ପାଇଁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଶଂସା କରିଛନ୍ତି। ତେବେ ଖବରଟି ହେଉଛି, ବର୍ତ୍ତମାନ ସମୟରେ ଏତେ କଳ ପରେ ବି, ଏତେ ବାଦ ବିବାଦ ପରେ ବି ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀ ବର୍ଷାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଏହି ଖବର ଶୁଣିବା ମାତ୍ରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି ଏବଂ ଏହି ଖବର ଜାଣିବା ପରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି, କାହିଁକିନା ତାଙ୍କ ବର୍ଷା ଦିଦିକୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ପ୍ରଶଂସା କରିଛନ୍ତି। ତେବେ ଆପଣମାନେ ବର୍ଷାଙ୍କର ଏହି ମହାନ କାମ ପାଇଁ କେତେ ପ୍ରଶଂସା କରୁଛନ୍ତି ଏବଂ କେତେ ଲାଇକ୍ କରୁଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।